ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ମାଟ୍ରିକ ପାସ୍ କରିଥିବା ପିଲାମାନେ ଚାତକ ଭଳି ଅନେଇ ରହିଛନ୍ତି କେଉଁଦିନ ଆସିବ +2 ଆଡମିସନ୍ ପାଇଁ ନୋଟିସ୍, ଯାହାଫଳରେ ସେମାନେ ପୁଣି ଥରେ +2ରେ ଆଡମିସନ୍ କରିକି କଲେଜରେ ପାଠ ପଢ଼ିବେ। ହେଲେ ଏଯାଏଁ ଆମର ଆସିଲାନି +2 ଆଡମିସନ୍ ପାଇଁ ନୋଟିସ୍। ତ ଯଦି ଆସିନି, ଆମର କାହିଁକି ଏଯାଏଁ ଆସୁନାହିଁ? ବର୍ତ୍ତମାନର ଭିଡ଼ିଓରେ ଆମେ ଖବରକାଗଜରେ ପ୍ରକାଶ ପାଇଥିବା ଖବରକୁ ଦେଖିନେବା କ'ଣ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ହେଡ଼ଲାଇନ୍ ରହିଛି, କାହା ପାଇଁ ଅଟକିଛି ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ତ ଚାଲନ୍ତୁ ତାହେଲେ ସମ୍ପୂର୍ଣ୍ଣ ଖବରକୁ ଆମେ ଦେଖିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଏ ଦିନେ ଦୁଇ ଦିନ ଭିତରେ ଆମର ଆସିଯିବ ନୋଟିସ୍। ତ ଦେଖିପାରୁଥିବେ, ଯୁକ୍ତ 2 ଅଥବା ଦ୍ୱାଦଶ ଶ୍ରେଣୀ ପାଇଁ କେବେ ହେବ ନାମଲେଖା। ବିଭିନ୍ନ ବୋର୍ଡ଼ର ଦଶମ ଶ୍ରେଣୀ ପରୀକ୍ଷା ଫଳ ଇତିମଧ୍ୟରେ ପ୍ରକାଶ ପାଇସାରିଥିବା ବେଳେ ଯୁକ୍ତ 2 ନାମଲେଖା ପାଇଁ ଏଯାଏଁ ବିଜ୍ଞପ୍ତି ଜାରି ନ ହେବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ ଦ୍ୱାରା ପରିଚାଳିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଏ ଦେଖନ୍ତୁ, ଆମର ଏଠି ଲେଖା ହେଇଛି ମଝିରେ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନକୁ ବିତିଗଲାଣି 20 ଦିନ, 22 ଦିନ ପୂର୍ବରୁ ଆଇସିଏସ୍ଇ, 9 ଦିନ ପୂର୍ବରୁ ସିବିଏସ୍ଇ ପରୀକ୍ଷା ଫଳ। ଏସବୁ ହେଇସାରିଲା ପରେ ମଧ୍ୟ ଆମର +2 ର ଅଫିସିଆଲ ନୋଟିସ୍ ଏଯାଏଁ ଆସିନି ଆଡ଼ମିସନ୍ ପାଇଁ। ତେଣୁ ବର୍ତ୍ତମାନ ଆମର ଚର୍ଚ୍ଚା ଚାଲିଛି କ'ଣ? ପରୀକ୍ଷା ଫଳ ପ୍ରକାଶନରେ ବହୁ ପୂର୍ବରୁ ନିଜ ନିଜର ପ୍ରବେଶିକା ପରୀକ୍ଷା କରାଇ ନାମଲେଖା ପ୍ରକ୍ରିୟା ଶେଷ କରି ପାଠପଢ଼ା ବି ଆରମ୍ଭ କରିସାରିଲେଣି। କିଏ ନା ଆମର ଯେଉଁ କି ଆଇସିଏସ୍ଇ ଆଉ ସିବିଏସ୍ଇ। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଏଯାଏଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ। ଯଦିଓ ଅନେକ ଘରୋଇ ଶିକ୍ଷାନୁଷ୍ଠାନ, ମାନେ ପ୍ରାଇଭେଟ୍ କଲେଜ, ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଛନ୍ତି, କିନ୍ତୁ ସେମାନେ ବି ବିଧିବଦ୍ଧ ଭାବରେ ନାମ ଲେଖାଇ ପାରୁନାହାନ୍ତି। ତଥ୍ୟ ଅନୁଯାୟୀ ଏପ୍ରିଲ 30 ତାରିଖରେ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ସେହିଭଳି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଆ ମାଧ୍ୟମ ଦଶମ ଶ୍ରେଣୀ ପରୀକ୍ଷା ଫଳ ମେ 2ରେ ପ୍ରକାଶ ପାଇଥିଲା। ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ମେ 13ରେ ପ୍ରକାଶ ପାଇଥିଲା। ଆଇସିଏସ୍ଇ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶନକୁ ଇତିମଧ୍ୟରେ 22 ଦିନ ବିତି ସାରିଥିବା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନକୁ 20 ଦିନ ବିତି ସାରିଛି। ସେହିଭଳି ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶନକୁ ମଧ୍ୟ 9 ଦିନ ବିତିଗଲାଣି। ସାଧାରଣ ଭାବରେ କୌଣସି ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶନର 15ରୁ 20 ଦିନ ମଧ୍ୟରେ ପରବର୍ତ୍ତୀ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ ସମୟ ଧାର୍ଯ୍ୟ କରାଯାଇଥାଏ। ପରେ ଯୋଗ୍ୟତା ତାଲିକା ପ୍ରକାଶନ ସହିତ ନାମଲେଖା ଆରମ୍ଭ ହୁଏ। ଯେହେତୁ ସାମ୍ସ ଅଧୀନରେ ଏହି ନାମଲେଖା ପ୍ରକ୍ରିୟା କରାଯାଉଛି, ଏହା ସମ୍ପୂର୍ଣ୍ଣ ପାଖାପାଖି 2 ମାସ ସମୟ ଲାଗିଯାଉଛି। ନାମଲେଖା ବିଜ୍ଞପ୍ତି ପ୍ରକାଶନରେ ବିଳମ୍ବ କାରଣରୁ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟା ବିଳମ୍ବିତ ହେବା ସହିତ କଲେଜରେ ପାଠପଢ଼ା ଆରମ୍ଭ ହେବା ବି ବିଳମ୍ବ ହେବ। ସାଧାରଣ କଲେଜମାନଙ୍କରେ ପାଠପଢ଼ା ଆରମ୍ଭ ହେଲା ବେଳକୁ ଅନ୍ୟ ବୋର୍ଡ଼ ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ, ଘରୋଇ ମାନେ ଆମର ପ୍ରାଇଭେଟ୍ କଲେଜରେ ଛାତ୍ରଛାତ୍ରୀ 4 ମାସରୁ ଅଧିକ ସମୟ ପାଠ ପଢ଼ି ସାରିଥିବେ। ତେଣୁ କେଉଁ କାରଣ ଓ କାହା ସ୍ୱାର୍ଥରେ ସରକାର ଯୁକ୍ତ 2 ନାମଲେଖା ବିଜ୍ଞପ୍ତି ପ୍ରକାଶନରେ ବିଳମ୍ବ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ସେୟାର କରିବା। ଖୁବ୍ ଶୀଘ୍ର ଆମର +2 ଆଡମିସନ୍ ପାଇଁ ନୋଟିସ୍ ବି ଆସିଯିବ। ତେଣୁ ଓଡ଼ିଶା ଟପର୍ସ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା। Thank you.